ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି ବଢ଼ିବ ତାତି, 11ଟି ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ସମ୍ପୂର୍ଣ୍ଣ ଖବର, ଆସନ୍ତା 6 ତାରିଖ ଯାଏଁ ଲାଗି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 6 ତାରିଖ ଯାଏଁ ଲାଗି ରହିବ ଅସହ୍ୟ ଗରମ ପ୍ରବାହ। ଦିନରେ ଯେତିକି ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି, ରାତିରେ ବି ଅସ୍ତବ୍ୟସ୍ତ କରିବ ସମସ୍ତ। ଏହି ସବୁ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଭଦ୍ରକ, ଯାଜପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ଢେଙ୍କାନାଳ। ଏହି 11ଟି ଜିଲ୍ଲାରେ ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ରାତିରେ ପ୍ରବଳ ଗରମ ଅନୁଭୂତ ହେଉଛି। ଅର୍ଥାତ୍ ସାଧାରଣ ତାପମାତ୍ରାରୁ ଅଧିକ 3ରୁ 5 ଡିଗ୍ରୀ ରହିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ଏହି ସ୍ଥିତିକୁ ଦେଖି ଆଜିଠୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସ୍କୁଲ ଟାଇମ୍ରେ ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବର, ଦିନକୁ ଦିନ ରାଜ୍ୟରେ ତାପମାତ୍ରା ଉପର ମୁହାଁ ହେଉଛି। ଅସହ୍ୟ ତାତି ଏବଂ ଗରମରେ ସିଝୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ସମୟରେ ପରିବର୍ତ୍ତନ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ସ୍କୁଲ ଟାଇମିଂ ବଦଳାଇ ଦିଆଯାଉଛି। ଜିଲ୍ଲାର ସମସ୍ତ ସ୍କୁଲ ଟାଇମ୍ରେ ବଦଳାଇ ଦିଆଯାଉଛି। ଏଣିକି ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି କୁହାଯାଇଛି। ଏହାପରେ ପିଲାମାନଙ୍କୁ ସ୍କୁଲରୁ ଛାଡ଼ି ଦିଆଯିବ। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍କୁ ନେଇ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ, ଯାହାକି ସୂଚନା ମିଳିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଚାଲି ରହୁଛି। ପରବର୍ତ୍ତୀ ସୂଚନା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବର, ଆଜିର ସମୟରେ ଆପଣ କେବଳ ସହରରେ ନୁହେଁ, ଗାଁରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ଦେଖିବାକୁ ପାଇବେ। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଶସ୍ତା ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଉଛନ୍ତି। ଯଦି ଆପଣ ଗୋଟିଏ ମାସରେ ଦୁଇଟି ସବସିଡି ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତେବେ ଆପଣ ଆଉ ତୃତୀୟ ସିଲିଣ୍ଡର ପାଇବେ ନାହିଁ। ଏହାର ଅର୍ଥ ହେଉଛି ସବସିଡି ଯୁକ୍ତ ସିଲିଣ୍ଡରର ବିଦ୍ୟମାନ ସିଷ୍ଟମ ପରିବର୍ତ୍ତନ ହେବ। ଏଭଳି ପରିସ୍ଥିତିରେ ଅନେକ ଘରେ ଦ୍ୱିତୀୟ କନେକ୍ସନ ପାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ଖୁସି ଖବର, ଋଣ ଛାଡ଼ ଘୋଷଣା। ସମ୍ପୂର୍ଣ୍ଣ ଖବର, ଭାରତ ଭଳି ଏକ କୃଷି ପ୍ରଧାନ ଦେଶ, ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଚାଷୀ କାମ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ ଚାଷ କାମ ପାଇଁ। ଏଣୁ ସରକାର ଖୁବ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝି ପାରୁନଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ନଷ୍ଟ ହୋଇଯାଉଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାଏ। ଚାଷୀଙ୍କ ପାଇଁ ଋଣ ଛାଡ଼ ଯୋଜନା ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ଯେ ସରକାର। ଏହି ମାନଦଣ୍ଡ ବିଷୟରେ ଆପଣମାନଙ୍କୁ ଜାଣିବାକୁ ହେବ, ଯାହାକି ବିଶେଷ ଭାବରେ ରାଜ୍ୟ ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.